ଟନେଲ ଭିତରୁ କେବେ ବାହାରିବେ ଶ୍ରମିକ? ଡ୍ରିଲିଂ ମେସିନ୍ ଖରାପ ଯୋଗୁଁ ଇନ୍ଦୋରରୁ ମଗାଯାଇଛି ଅଗର ବ୍ଲେଡ୍। 7 ଦିନ ହେଲା ଫସି ରହିଛନ୍ତି 40 ଶ୍ରମିକ। ଘଟଣା ବାବଦରେ ମାଙ୍କୁ ନ କହିବା ପାଇଁ ସମ୍ପର୍କୀୟଙ୍କୁ କହିଲେ ଫସିଥିବା ଶ୍ରମିକ। କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଟାୟାର ଜାଳି କୋଶଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ରାସ୍ତା ଅବରୋଧ। ସେପଟେ ସମ୍ବଲପୁରରେ ବନ୍ଦକୁ ହୀରାଖଣ୍ଡ ସାମୁଖ୍ୟର ବିରୋଧ। ଭୁବନେଶ୍ୱରରୁ ନିଖୋଜ, ଓଲଟପୁରରୁ ମୃତଦେହ ଠାବ। ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଇଥିବା ବେଳେ କିଭଳି ବିଲରୁ ମିଳିଲା ଶବ, ଉଠିଲା ପ୍ରଶ୍ନ। ପରିବାର ଲୋକେ ଆଣିଲେ ଅଙ୍ଗ ଚୋରି କରି ହତ୍ୟା ଅଭିଯୋଗ। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ଗଲା ଔଷଧ। ରାୟଗଡ଼ାରୁ ଗୁଡ଼ାରୀ ଡାକ୍ତରଖାନାକୁ ପରୀକ୍ଷାମୂଳକ ଭାବରେ ଗଲା ଔଷଧ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କଲା ରାୟଗଡ଼ା। ସମୟ ଅପଚୟ ସହ ରୋଗୀଙ୍କୁ ଖର୍ଚ୍ଚାନ୍ତ ହେବାରୁ କରିବ ରକ୍ଷା। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ପୁଣି ଦାବି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ନାଟମଣ୍ଡପ ମରାମତି କାର୍ଯ୍ୟର କଲେ ଅନୁଧ୍ୟାନ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ କରି ଧନ୍ୟ ମନେ କରିଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱକପ୍ ଫାଇନାଲକୁ ସ୍ମରଣୀୟ କରିବା ପାଇଁ ଜୋରଦାର ପ୍ରସ୍ତୁତି। Air show, laser show, drone show ଦେଖିବେ ଦର୍ଶକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ରହିବେ ଷ୍ଟାଡିୟମରେ ଉପସ୍ଥିତ।